ପଶ୍ଚିମ୍ ଓଡ଼ଶାର୍ ଶ୍ରୀକ୍ଷେତ୍ର ଭଟଲି ଦଧିବାମନ୍ ମନ୍ଦିରନୁ ଆଗରୁ ଯେନ୍ ନିର୍ଦ୍ଧାରିତ କରାଯାଇଥିଲା, ସେ ସମୟରେ ନୂଆ ଭୋଗଟା ଲାଗିଯାଇଛେ। ଦଧିବାମନ୍ ପ୍ରଭୁଙ୍କନୁ ତ ଅନ୍ନ ଭୋଗ ନା ଲାଗେ, ତ ସେଥିର୍ଲାଗି ଯେନ୍ ନୂଆ ଧାନ ଆସିଥିଲା ସେଟାକେ କେନ୍ ହିସାବେ ନୂଆ ଲଗାଯାଇଛେ, ସେ ବାବଦେ ଇନିର୍ ଯେନ୍ ମୁଖ୍ୟ ପୂଜକ ଆଜ୍ଞା ଅଛନ୍ ତାଙ୍କର୍ନୁ ଆସୁନ୍ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ପଶ୍ଚିମ ଓଡ଼ିଶାର ଗଣପର୍ବ ଯେନ୍ଟାକି ନୂଆଖାଇ, ଆଉ ଇ ନୂଆଖାଇ ଲାଗି ଆମର୍ ଭଟଲି ଦଧିବାମନ୍ ମୁକ୍ତିମଣ୍ଡପର ପଣ୍ଡିତମାନଙ୍କର ଗୋଟେ ବୈଠକ ହେସି। ଆଉ ସେଇ ବୈଠକରେ ଦଧିବାମନଙ୍କର ନାଁରେ ଆମର ଲଗ୍ନଟା ବାହାର କରାଯାଏସି। ଯେହେତୁ ସେ ଇଷ୍ଟଆନ ଆମର ସବୁ ସର୍ବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ସବୁ ସେ ଆନ୍। ଏଣୁକରି ତାଙ୍କ ନାଁରେ ଆମେ ସୁଝେଇ କରି ସେଇ ଲଗ୍ନଟା ବାହାର କରସୁଁ ପଣ୍ଡିତମାନେ। ସେଥିରେ ପଣ୍ଡିତ ମୁକ୍ତିମଣ୍ଡପର ଅଞ୍ଚଳର କର୍ମକାଣ୍ଡୀୟ ପଣ୍ଡିତମାନେ, ମନ୍ଦିରର ପୂଜକ ତଥା ଟ୍ରଷ୍ଟ ବୋର୍ଡ଼ ଉପସ୍ଥିତ ଥିସନ୍। ଆଉ ସେ ଟାଇମ୍ଟା ଆମେ ଲଗ୍ନ ନିର୍ଦ୍ଧାରଣ କରି ସାରସୁଁ। ଆଉ ସେଇ ଲଗ୍ନ ଅନୁଯାୟୀ ଆମର ସବୁ ପ୍ରସ୍ତୁତି ହେସି ଦଧିବାମନ୍ ମନ୍ଦିରରେ, କେନ୍ତା କରି ନୂଆ ଖାଇ ଦିନ ଆମର ତାର ସମସ୍ତ କାର୍ଯ୍ୟ ସମାପନ ହେବା। ଇତାର ପରେ ଆମର ଆଜି ସେଇ ନୂଆଖାଇ ପର୍ବ ଆମର ପ୍ରାତଃ ଦୈନିକ ପୂଜା ନୀତି, ପହଡ଼ଭଙ୍ଗ, ଦ୍ୱାରଫିଟା ନୀତି ଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଆମେ ଦଧିବାମନଙ୍କୁ ଆମେ ନୂଆ ବେଶ କରିଥିଲୁ। ନୂତନ ପାଟ ବସ୍ତ୍ର, ମକୁଟ ଚଢ଼ାଇ ତାଙ୍କୁ ମହାଶୃଙ୍ଗାର ବେଶ କରାଯାଇଥିଲା। ଆଉ ମହାଶୃଙ୍ଗାର ବେଶ ପରେ ଆମେ ଦଧିବାମନଙ୍କୁ ଆମର ଯେଉଁ ନୂଆ ଭୋଗ ପ୍ରସ୍ତୁତି ତିଆରି କରି କରି ନୂଆ ଭୋଗକେ ଆମେ ଭଗବାନଙ୍କୁ ଲଗେଇଥିଲୁ, ଲଗାସୁଁ। ଆମର ଏଠି ଦଧିବାମନ୍ ମନ୍ଦିରରେ ଅନ୍ନ ଭୋଗ ହୁଏ ନାହିଁ। ଏଣୁକରି ଆମେ ନୂଆ ଧାନ ଯେଉଁଦିନ ଆମର ପାଖକେ ପହଞ୍ଚି ଯାଏସି, ଆମେ ସେଇଦିନ ଆମେ ତାକେ ପ୍ରସ୍ତୁତି କରସୁଁ। ନୂଆ ହାଣ୍ଡିରେ ତାକେ ଆମେ ଭାଜି କରି ତାକେ ଆମେ କୁଟି କରି ଚାଉଳକେ ବାହାର କରିକି ନୂଆ ଚାଉଳକେ ଆମେ ଗୁଣ୍ଡ କରି କରି ସେଇ ଗୁଣ୍ଡ ଚାଉଳରେ ଆମେ ମହୁ, ଅଟା, ଚିନି, ଇଲାଚି, ଦ୍ରାକ୍ଷ, କାଜୁ, କିସମିସ, ମହୁ ତାକୁ ଦେଇକରି ଆମେ ସେଇ ଭୋଗକେ ପ୍ରସ୍ତୁତି କରି କରି ଭଗବାନଙ୍କୁ ଆମେ ଲାଗି କରାସୁଁ। ଭୋଗ ଲାଗି ସାରିବାର ପରେ ଆମର ଏଇନୁ ରହିଛି ପରମ୍ପରା, ସମସ୍ତେ ଆମର ଏଇ ଅଞ୍ଚଳରେ ଭଟଲି ଗାଁ ସମେତ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ଲୋକେ ଆସି ଦଧିବାମନଙ୍କର ସେଇ ଲାଗି ଭୋଗକୁ ମନ୍ଦିରରୁ ନେଇ ନିଜର ଇଷ୍ଟ ଦେବାଦେବୀମାନଙ୍କୁ ଭୋଗ ଲଗାଇ ସେମାନେ ଏଇ ପ୍ରସାଦ ନିଜର ମୁଖ୍ୟ ଲୋକ ହାତରେ ସମସ୍ତ ପରିବାର ପାଇଥାନ୍ତି। ସମସ୍ତେ ନିଜ ନିଜ ପରିବାର ମଧ୍ୟରେ ନବାନ୍ନ ଭକ୍ଷଣ କରିସାରିଲା ପରେ ଆମର ଦଧିବାମନଙ୍କୁ ଦର୍ଶନ କରିବାର ପରମ୍ପରା ରହିଛି। ସମସ୍ତେ ଆସି ମନ୍ଦିରରେ ନିଜର ପରିବାର ସମେତ ଆସି କୀର୍ତ୍ତନ୍ୟ ଦଳ ସମେତ ନିଜର ବାଦ୍ୟ ଯନ୍ତ୍ର ସେ ମନ୍ଦିରକୁ ଆସି ଭଗବାନଙ୍କୁ ଦର୍ଶନ କରିଥାନ୍ତି। ଆମର ଏଇ ନୂଆଖାଇ ପର୍ବରେ ଭ୍ରାତୃତ୍ୱର ମିଳନ ପାଇଁ, ମାନେ ଆମର ଯେଉଁ ରହିଛି ଭାଇ ଭାଇ ମଧ୍ୟରେ ଅସନ୍ତୋଷ ଥିଲେ, ଆଜି ନୂଆଖାଇ ଦିନ ସବୁ ସମାଧାନ ହେଇ ସମସ୍ତେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ଠିକ୍ ସେହିପରି ମହାଭାରତ ଗ୍ରନ୍ଥରେ କୌରବ ପାଣ୍ଡବମାନଙ୍କ ମଧ୍ୟରେ ଲାଗିଥିବା ଅସନ୍ତୋଷ, ତାଙ୍କ ଭ୍ରାତୃତ୍ୱର ମିଳନ ପାଇଁ ଭଗବାନ ଶ୍ରୀକୃଷ୍ଣ ଏ ପାଣ୍ଡବମାନଙ୍କ ପାଇଁ କୌରବ ଦୁର୍ଯ୍ୟୋଧନଙ୍କୁ ପଡ଼ା ଭିକ୍ଷା କରିଯାଇଥିଲେ। ସେହି ପରମ୍ପରା ଅନୁଯାୟୀ ଦଧିବାମନଙ୍କୁ ନୂଆ ଭୋଗ ଲାଗି ହେଲା ପରେ ତାଙ୍କର ଚଲନ୍ତି ପ୍ରତିମା ରାଧାକୃଷ୍ଣ ପଶାଖେଲ ମଣ୍ଡପକୁ ବିଜେ କରିଥାନ୍ତି ଏବଂ ପଶାଖେଲରେ ମନ୍ଦିର ଭିତରେ ଲୋକେ ତାଙ୍କୁ ଦର୍ଶନ କରିଥାନ୍ତି। ଏବଂ ଦଧିବାମନ୍ ମନ୍ଦିରରେ ରହିଥିବା ନୂଆଖାଇ ଭେଟଘାଟ ମଣ୍ଡପରେ ଆମର ସେଇଠି ମହାଭାରତ ଗ୍ରନ୍ଥର ଉଦ୍ୟୋଗ ପର୍ବର ଶ୍ରୀକୃଷ୍ଣଙ୍କ ପଡ଼ାମଗା ଉପାଖ୍ୟାନଟା ପଠନ କରିବାର ପରମ୍ପରା ରହିଛି ଏବଂ ସେଇ ପଠନ କରାଯାଇ ପରମ୍ପରା ଆରେ ଆସୁଛି।
ପଶ୍ଚିମାଞ୍ଚଳ ଶ୍ରୀକ୍ଷେତ୍ର ଦଧିବାମନ୍ ପୀଠରେ ସମାରୋହରେ ପର୍ବଟା ପାଳନ ହେଉଛେ। ପୁରପଲ୍ଲୀ ସବୁଆଡ଼େ ବି ହେଉଛେ। ପଶ୍ଚିମ ଓଡ଼ିଶାରେ ଏଇଟା ବଡ଼ ପର୍ବ, ସିଘା ପର୍ବ କହେସନ୍। ନବାନ୍ନ ନେଇକରି ପ୍ରଭୁଙ୍କର୍ନ ଘରେ ସମସ୍ତେ ମିଳିମିଶି କରି ନବାନ୍ନ ଆମେ ଖାଏସୁଁ ଆଉ ପ୍ରଭୁଙ୍କୁ ଦର୍ଶନ କରସୁଁ।
ଆମର୍ ଏଇଟା ଗୋଟେ ବଡ଼ ପର୍ବ ଏ ଆଉ ବହୁତ ଭଲ୍ ଲାଗ୍ସି ଏଇଟା। ସମସ୍ତେ ଭାଇଚାରା ରଖିକରି, ଏକତା ରଖିକରି ଆମେ ଇ ପର୍ବ ପାଳନ କର୍ସୁଁ। ଗାଁରେ ବି ଭଜନ କୀର୍ତ୍ତନ ଆଉ ବିଭିନ୍ନ ମେଲନ ମେସନ୍ ଭେଟଘାଟ ପର୍ବ ପାଳିତ ଏଇନ ହେସି, ବହୁତ ଆନନ୍ଦ ଉତ୍ସବରେ ହେସି। ସବୁ ଦେବାଦେବୀ ପୀଠରେ ବି ଇ ଜାଗାରେ ଇ ପର୍ବଟା ପାଳନ ହେସି।
ଦଧିବାମନ୍ ମହାପ୍ରଭୁଙ୍କର୍ନୁ ନୂଆ ଲାଗି ସାରିଲା ପରେ ଗାଁର ସମସ୍ତେ ଆସିକରି ଇନୁ ନୂଆ ନେସନ୍ ଓ ଘରେ ଘରେ ନୂଆ ଖାଏସନ୍। ତାପରେ ଆସିକରି ଭଗବାନଙ୍କର ଦର୍ଶନ ବି କରସନ୍। ଆଉ ଭଗବାନଙ୍କର୍ନୁ ନୂଆ ଲାଗି ସାରିଲା ପରେ ତାଙ୍କର ଚଲନ୍ତି ପ୍ରତିମା ରାଧାକୃଷ୍ଣଙ୍କୁ ଆନିକରି ପଶାଖେଲ ମଣ୍ଡପରେ ବିଜେ କରାସନ୍। ଆଉ ମହାଭାରତରେ ଯେନ୍ ଅଛେ ପୋଡ଼ାମଗା ଉପାଖ୍ୟାନ, ସେଟା ଇନୁ ଗାଏସନ୍, ଯେନ୍ଟାକି ଆସିଥିସନ୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ବସିକରି ଶୁଣସନ୍। ଆଉ ଦେଖବାର୍କେ ମିଲ୍ସି କିନି ଇ ଜିନିଷଟା ଖାଲି ମନ୍ଦିର ନୁ ହେସି ବୋଲି ଆଜ୍ଞା କହୁଥିଲେ। ତ ବହୁତ କିଛି ଇନୁ ଶିଖବାର୍କେ ମିଲ୍ସି ଆଉ ସମସ୍ତେ ଆସିକରି ଭଗବାନଙ୍କର ଦର୍ଶନ କରସନ୍ ଆଉ ଯେନ୍ ନୂଆଖାଇ ଭେଟଘାଟ ହେସି ସେଥି ଯୋଗଦାନ ବି ଦେସନ୍। ଜୁହାର।